ନଦୀରେ ଗାଧୋଇବା ସମୟରେ ତିନି ବନ୍ଧୁ ଭାସିଗଲେ। ତିର୍ତ୍ତୋଲରେ ଏକ ଅଭାବନୀୟ ଘଟଣା ଘଟିଛି। ତିନି ବନ୍ଧୁ ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ। ଶିଶିର ବେହେରା, ସୌରଭ ମଲ୍ଲିକ ଓ ଅମର ମଲ୍ଲିକ ଗାଧୋଇବାକୁ ଯାଇ ପାଇକା ନଦୀର ସାଇଫନ୍ ବ୍ରିଜ୍ ନିକଟରେ ଭାସିଗଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ କୃଷ୍ଣାନନ୍ଦପୁର ଥାନା କୃଷ୍ଣାନନ୍ଦପୁର ସାଇଫନ୍ ବ୍ରିଜ୍ ନିକଟରେ। ନଦୀ ପଠାରେ ହୃଦୟ ବିଦାରକ ମାର କ୍ରନ୍ଦନ କାହା ଆଖିର ଲୁହ ରଖୁନି। ମୋ ଧନ, ତୁ ଫେରିଆ, କୁଆଡ଼େ ଯାଇଛୁ? ସଞ୍ଜ ହେଲାଣି। ମା ପୁଅ ପାଇଁ ପୁରା ପାଗେଳି ହୋଇଗଲାଣି। କିନ୍ତୁ ପାଇକା ନଦୀର ଅକାତ କାତ ପାଣିରେ ପୁଅର ପତ୍ତା ପାଇପାରୁନାହାନ୍ତି ଉଦ୍ଧାରକାରୀ ଦଳ। ବାଲିଘାଟର ମନମାନି ଯୋଗୁଁ ତିନି ନିରୀହ ଜୀବନ ଚାଲିଯାଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଅଧିବାସୀ। ସ୍ଥାନୀୟ ଅଧିବାସୀଙ୍କ କହିବା କଥା, ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ନିଜସ୍ୱ ଲିଜ୍ ଜାଗା ଛାଡ଼ି ମନଇଚ୍ଛା ବାଲି ଉଠାଇବା ଦ୍ୱାରା ଅଧିବାସୀଙ୍କ ଚଳପ୍ରଚଳ ନଦୀପଠା ଗାଧୁଆ ତୁଠକୁ ଖୋଳି ଗଣ୍ଡରେ ପରିଣତ କରିବା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏଥିପ୍ରତି ପ୍ରଶାସନ ଦାୟିତ୍ୱହୀନତା ସ୍ପଷ୍ଟ ବାରି ହୋଇଉଠିଛି। ବାଲିଘାଟ ଯୋଗୁଁ ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଆନ୍ଦୋଳନ ଦାନା ବାନ୍ଧୁଥିବା ସୂଚନା ମିଳିଛି। ତିନି ବନ୍ଧୁ ସବୁଦିନ ଭଳି ଖୁସିରେ ସାଇଫନ୍ ବ୍ରିଜ୍ ନିକଟକୁ ଗାଧୋଇବାକୁ ଚାଲି ଯାଇଥିଲେ। କିନ୍ତୁ ସେମାନଙ୍କୁ ଜଣାନଥିଲା ମୃତ୍ୟୁ ସେମାନଙ୍କୁ ଜଗି ବସିଛି। କିଛିଦିନ ପୂର୍ବରୁ ସେଠାରୁ ବାଲି ଖୋଳା ଯାଇଥିବାରୁ ଗଭୀର ଗର୍ତ୍ତ ସୃଷ୍ଟି ହୋଇଥିଲା। ତିନି ବନ୍ଧୁଙ୍କୁ ଏହା ଜ୍ଞାତ ନଥିବାରୁ ଗାଧୋଇବାକୁ ଯାଇ ତିନି ବନ୍ଧୁ ସଲିଳ ସମାଧି ନେଇଥିଲେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ବନ୍ଧୁଙ୍କ ମୃତଦେହ ବହୁ ଖୋଜାଖୋଜି ପରେ ଉଦ୍ଧାର କରାଯାଇଛି। ତିର୍ତ୍ତୋଲରୁ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।